ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଆଉ ଆପଣମାନଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏବେ ଦେଖନ୍ତୁ, ରାତି ଅଛି, ଆକ୍ଚୁଆଲି 4:30 ହେଇଛି, ଯେଉଁଟାକି 5:30 ପୂର୍ବରୁ ଆଜି ଦେବନୀତି ସରିବ, କାହିଁକିନା ଗ୍ରହଣ ଲାଗୁଛି, ଆପଣମାନେ ଜାଣିଥିବେ। ତ ଆମେ ବି ବାହାରିଛୁ ଡଙ୍ଗା ଭସେଇ ଯିବା ପାଇଁ। ଏଇଠି ମୁଁ ବି ଡାଇନିଂରେ ଡଙ୍ଗା ରଖିଦେଇଛି ଆଉ ମୋ ପୁଅ ବି ଉଠିଛି, ଆଜି ଯିବ। ବାବୁର ଆଜି ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସା। ତ ଚାଲନ୍ତୁ ଯିବା, ଡଙ୍ଗା ଭସେଇବା ଆଉ ଦେଖିବା କେମିତି କ'ଣ ଭିଡ଼ ହେଇଛି। ଆକ୍ଚୁଆଲି ଭିଡ଼ ବି ହେଇସାରିବଣି, କାହିଁକିନା 2ଟାରୁ ଖୋଲା ହେଇଯାଇଥିବ ମନ୍ଦିର ଆଜି। ତ ବାବା ରେଡ଼ି ହେଲାଣି ଏଠି। ତ ଚାଲନ୍ତୁ ଯିବା, ଡଙ୍ଗା ଭସେଇବା। ମୋ ବାବାର ଛୁଟି ପଡ଼ିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ସେ ଡଙ୍ଗା ଭସା। ତ ଚାଲନ୍ତୁ, ଏବେ ଆମେମାନେ ଚାଲିଲୁ ମନ୍ଦିର। ପୁଅ, ତୁ କେମିତି ଉଠିଲୁ 4:30ରେ? ମୁଁ ପୁରା ଚାଙ୍ଗଲା ହେଇକିନା, କାଲି ରାତିରେ ଜାଣିଥିଲା ବୋଲି। ଟିକେ ବି କାନ୍ଦ କଟା ନାହିଁ, ଯିବ ବୋଲି ମନ୍ଦିର। ଡଙ୍ଗା ଭସେଇବ ଆଉ ବୋଟ ବୋଟ ହେଉଛି କାଲିଠୁ। ଚାଲ ଚାଲ ଚାଲ। ବାବାରେ, ଶୀତ ଧନ କି ଥଣ୍ଡା ପଡ଼ୁଛି। ଦେଖିବୁ, ମାଆକୁ ଦେଖିଦେବୁ, ମା ତତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। କାହିଁ, କୁଆଡ଼େ ଗଲେ କି ମୋ ମା? କହିବେ, ଇଏ କୁଆଡ଼େ ଉଠିକି ବାହାରିକି ଆସିଲାଣି, ଏମିତି କହିବେ ମା। ହଁ ବା, କହିବେ ଇଏ କୁଆଡ଼େ ଆଇଲାଣି, କୁଆଡ଼େ କିରେ ପୁଅ ଗଲେ ମା? ଦେଖିଲୁ ଦେଖିଲୁ, ଖାଆନ୍ତି। ଲାଇଫ୍ ଜ୍ୟାକେଟ୍ ପିନ୍ଧିଛ? ପଡ଼ିବ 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 ପଡ଼ିବ। ଏ ଥାଉ, ଦେଖୁନାହାନ୍ତି ମା, ଥାଉ।
ଆଉ ଗୋଟେ ବୋଟ, ଦି ବୋଟ, ଦିଟା ବୋଟ।
ହଁ, ଚାଲ।
ଗାଡ଼ି।
ଏବେ ଅନ୍ଧାରରେ ଅନ୍ଧାରରେ ଆମେ ମାନେ ବାହାରିଗଲୁ ମନ୍ଦିର। ଆମେ ନା ଆସିକି ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ, ଯେଉଁଟାକି ମୁଁ ମାନେ ଭଏସ୍ ଦେଇଥିଲି, କିନ୍ତୁ ମନ୍ଦିରରେ ଆଜି ଗୀତ ବାଜୁଛି ନା, ତ ଭୋଳା ଶଙ୍କରଙ୍କର କେବଳ ଗୀତ ଚାଲିଛି, ସେଇଥିପାଇଁ କପିରାଇଟ୍ କ୍ଲେମ୍ ଆସିଯିବ। ସେଇଥିପାଇଁ ମୁଁ ବି ଭଏସ୍ ଓଭର୍ କରୁଛି ସେଟାକୁ କାଟିକି। ଆଉ ଆମେ ଆସିକି ପହଞ୍ଚିଗଲୁ। ତ ଏବେ ମୁଁ ଡାଇରେକ୍ଟ ଯିବି ଡଙ୍ଗା ଭସେଇବା ପାଇଁ, କାହିଁକିନା ମନ୍ଦିର ଡଙ୍ଗା ଭସେଇ ଦେଇକି ଆସିଲା ପରେ ମନ୍ଦିର ଦର୍ଶନ କରିବି। ତ ଚାଲନ୍ତୁ ଏବେ ଯିବା। ଆଉ ଦେଖନ୍ତୁ, ଥଣ୍ଡା ତ ପଡ଼ୁଛି, ବାବୁ ବି ମୋର ଖାଲି ଥରୁ ହିଁ ଥିଲା। ଆପଣମାନେ ଏବେ ଦେଖିପାରିବେ ଆଗକୁ, ଯେଉଁଟାକି ଦେଖନ୍ତୁ କେତେ ଭିଡ଼ ହେଇଛି ମାନେ ପୋଖରୀ ପାଖରେ। ଆଉ ସମସ୍ତେ ପୂଜା ପାଠ ମାନେ ସେମାନଙ୍କର ଭକ୍ତିରେ ଲାଗି ପଡ଼ିଛନ୍ତି, କେମିତି ପୂଜା କରିବେ ମନର ଭକ୍ତି ଚିତ୍ତରେ। ତ ଚାଲନ୍ତୁ ଆମେ ବି ଏବେ ଡଙ୍ଗା ଭସେଇବା ଆଉ କେମିତି କ'ଣ କରିବା ଦେଖନ୍ତୁ। ମୁଁ ଏଠି ବି ପୁଅକୁ ଧରିକି ମାନେ ଡଙ୍ଗାରେ ଦୀପ ଲଗାଉଛି ଯେଉଁଟା ଭସେଇବା ପାଇଁ। ଆଉ ପୁଅକୁ ନା ବହୁତ ଜୋରେ ଥଣ୍ଡା ଲାଗୁଥିଲା, ସେ ପୁରା ଏମିତି ଥରୁଥିଲା ଦେହ, ମାନେ ତା ଦେହ ପୁରା ଥରୁଥିଲା। ତା ବାବା ମୋତେ ସେଇଠି କହୁଥିଲେ କି ତୁମେ ପୁଅକୁ ଟିକେ ଧରି ପକାଅ ବୋଲିକା। ତାପରେ ଦେଖନ୍ତୁ, ମୁଁ ଏଠି ଦୀପରେ ଟିକେ ହାତ ଦେଇକି ତା ହାତ ଗୁଡ଼ାକୁ ଟିକେ ସେକିଦେଲା ଟାଇପ୍ର କରୁଛି, ଯେଉଁଟାକି ଶୀତ ତାର ସମ୍ଭାଳୁନି। ଆଉ ତ ଚାଲନ୍ତୁ, ଏମିତି ହିଁ ସବୁ ଜିନିଷ ଥିଲା। ଆଉ ମୁଁ ଆଉ କ'ଣ ବା କହିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଏଇଠି ଗୋଟେ ମାନେ ଶିବଙ୍କର କିଛି ଗୋଟେ ମନ୍ତ୍ରଟେ ଗାଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ କେମିତି ଲାଗିଲା କହିବେ। ଆକ୍ଚୁଆଲି ନା ମୋ ଭଏସ୍ ଟୋଟାଲି ହିଁ ନାହିଁ, ମାନେ ଥଣ୍ଡା ଜୋର ହେଇଛି ନା, ତ ଭଏସ୍ ଭଲ ଆସୁନି। ତ ଯାହା ବି ହଉ, ଆପଣମାନେ ଆକ୍ସେପ୍ଟ କରିନିଅନ୍ତୁ ମୋ ଭଏସ୍ଟାକୁ ବର୍ତ୍ତମାନ। ଆଉ କ'ଣ ବା କରିବି, ତଣ୍ଟି ତ ବସିଯାଇଛି। ଇଚ୍ଛା ହେଲା ଆପଣଙ୍କ ପାଇଁ ଟିକେ ଗାଇବା ପାଇଁ, ତ ଗାଇଦେଲି ଟିକେ ଜଷ୍ଟ। ଆଉ ୟା ପରେ ଏଇଠି ବି ଆମେ ଡଙ୍ଗା ଭସା କରିଦେଲୁ। ଆଉ ଏବେ ଆସିବୁ ଭାରି। ମୁଁ ବାବୁକୁ ଆଣିକି ଉପରକୁ ଆସିବି, କାହିଁକିନା ସେଠି ଖସଡ଼ା ଥିଲା, ତ ଗୋଡ଼ ହାତ କାଳେ ଖସିଯିବ, ସେଥିଲାଗି ତାକୁ ମୁଁ ଡାକୁଛି, କିନ୍ତୁ ସିଏ ଆସିବା ପାଇଁ ନାରାଜ। ତ ଦେଖନ୍ତୁ, ଏବେ ଆସିଲା। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। କେତେ ବଡ଼ ଡଙ୍ଗା ଦେଖୁଛ? ଦେଖନ୍ତୁ କେତେ ସାରା ଡଙ୍ଗା ଭସା ବି ସରିଲାଣି। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ଆବାଜ ଭଲ ଆସୁନଥିବ।
ଏଟା ହାତରେ ବନେଇଛନ୍ତି ବୋଧେ, କିଣା ମିଳୁଛି। ବୋପାଲୋ, ଏ ଛୋଟ ଛୋଟ ଗୁଡ଼ା 10 ଟଙ୍କା। ବା, ଭାସିଲା ବାବା, ଦେଖି, ବଡ଼ ବୋଇତ ଭାସିଲା। ଏଇଥର ଟିକେ ଲାଇଟ୍ ଲଗେଇଛନ୍ତି କୁହ ନା।
ଲାଇଟ୍ ଏଇଥିପାଇଁ ଲଗାଉଛନ୍ତି, ରାତିରେ ଯୋଉ ଆସିକି ସାରିବେ ନା, 2ଟା ରାତିରେ ଯୋଉ କରିବେ ବୋଲେ, ଆଉ ଲାଇଟ୍ ନ ଲଗାଇଲେ
ପାଣି ପକେଇବି ଡଙ୍ଗା ଉପରେ।
ଏଇଠି ପୂଜା ହେଉଛି ବୋଧେ।
ଭାଇ, ତୁ ଧରିଯା।
ଯିବା।
ନା।
ଆମର ସବୁ କାମ ସରିଗଲା, ଆମେ ବାହାରି ଆସିଲୁ ମନ୍ଦିରରୁ। ଚାଲନ୍ତୁ ଘରକୁ ଯିବା। ଆମର ଘରେ ଠାକୁର ପୂଜା ବି ହେବ। ମା ସବୁ ଖୋଲାଖୋଲି କରିସାରିଲେଣି, ଏବେ ପୂଜା କରିବେ। ତ ଚାଲନ୍ତୁ, ଆମେ ଚିତା ପକେଇବା ଚଉରାରେ। ଚିତା ପକେଇବା। ତ ମୁଁ ଆଜି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣମୀରେ ଏମିତି ଚିତା ପକେଇଛି। କେମିତି ଲାଗୁଛି ଟିକେ କମେଣ୍ଟ କରିବେ ତ, କେମିତି ହେଇଛି। ଏବେ ଆମର ଠାକୁର ପୂଜା ବି ସରିଗଲା ଆଉ ମା ଏବେ ଏଇଠି ଆମର ପଣା ଦେଇଛନ୍ତି। ଆଜି ଗୁରୁ ମଙ୍ଗଳବାର ଥିଲା ନା, ତ ପଣା ଫଣା ଦେଇସାରିଲେଣି, ଚଉରା ପୂଜା ସରିଲାଣି। ତ ଏମିତି ଚିତା ପକେଇଥିଲି, ତ ଆପଣମାନେ ଦେଖିଛନ୍ତି। ତ ଧନ ମନ୍ଦିରରୁ ଆସିଲା ପରେ ଏଠି ଏବେ ପୁରା କେତେ ଜୋର ନିଦରେ ଶୋଇପଡ଼ିଛି। ଏଇଠି ଆମର ସକାଳୁ ସକାଳୁ ମଟର ଆଳୁ ତରକାରୀ ସରିଲାଣି ଆଉ ଏବେ ଏଇଠି ଚକୁଳି ପିଠା ହେବ। ତାୱାଟା ଜଷ୍ଟ ଲିମା ମାଜୁଛି, ତାପରେ ଏଠି ହେବ ଚକୁଳି ପିଠା। ଆଉ ଟିକେ ଦେଇଦେ ଯେ ହେବ ଲିକ୍ୱିଡ଼, ତେଲିଆଟା ଛାଡ଼ିଯିବ। ତ ଏମିତି ସବୁ କାମ ଚାଲିଛି ଆଜି। ପୁଅ ତ ଶୋଇକି ଉଠିଥିଲା 4ଟା ବେଳେ, ଆପଣମାନେ ଦେଖିଥିଲେ, ଯାଇଥିଲା ଡଙ୍ଗା ଭସେଇ। ତ ପୁଣି ଆସିକି ଶୋଇପଡ଼ିଛି। ମୁଁ ଶୋଇପଡ଼ିଥିଲି ଟିକେ, ତ ସେ ଶୋଇପଡ଼ିଛି। ଆପଣମାନଙ୍କୁ ମୋ ଆବାଜ କ୍ଲିଅର୍ ଆସୁନଥିବ, କାହିଁକିନା ମୋର ବହୁତ ଜୋରେ 4-5 ଦିନ ହେଲା ଜୋରେ ଥଣ୍ଡା ହେଇଯାଇଛି। ତ ଆଜି ତ ଗ୍ରହଣ ଲାଗୁଛି, ଆପଣମାନେ ଜାଣିଛନ୍ତି। ତ ଏମିତି ଯାହା ଯେମିତି ଏଇନୁ ଯାହା ରୋଷେଇ ହେବ, ଆଉ ତ ରୋଷେଇବାସ ନାହିଁ। ଚାଲନ୍ତୁ, କ'ଣ କେମିତି କାମ ରହୁଛି ଦେଖିବା। ଆଉ ମୁଁ ମନ୍ଦିରକୁ ଯାଇଥିଲି, ଯେଉଁ ଭିଡ଼ିଓ କରିଛି ନା, ସେଠି ଗୀତ ବାଜୁଥିଲା, ତ କପିରାଇଟ୍ ଆସିଯିବ, ସେଠି ମୁଁ ଭଏସ୍ ଓଭର୍ କରିଛି। ତ ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ। ତ ଆମର ଏବେ ଖିଆପିଆ ଷ୍ଟାର୍ଟ ହେଇଗଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ।